ଆଠମଲ୍ଲିକ ମାଣିକପଥର ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଣିକପଥର ଠାରେ ଏକ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଦେଖାଦେଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ସେ ବ୍ୟକ୍ତି ଜଣକ ହେଉଛନ୍ତି ଦୌଲତପୁର ଗ୍ରାମର ରଞ୍ଜିତ ପ୍ରଧାନ। ସେ କୌଣସି କାମରେ ଆଠମଲ୍ଲିକ ଯାଇଥିଲେ। ଦୌଲତପୁର ତାଙ୍କ ଘରକୁ ଫେରୁଥିବା ସମୟରେ ମାଣିକପଥର ଛକ ନିକଟରେ ବାଇକ୍ରୁ ପଡ଼ିଯାଇଛନ୍ତି। ପଡ଼ିଥିବା ଦେଖି ଜନସାଧାରଣ ଏବଂ ଆଠମଲ୍ଲିକର ଭାରତୀୟ ଜନତା ପାର୍ଟିର ଯୁବନେତା ତଥା ସମାଜସେବୀ ସଂଗ୍ରାମ ମହାପାତ୍ର ତତ୍ତ୍ୱାବଧାନରେ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ବାଇକ୍ ଆରୋହୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ ମହାପାତ୍ରଙ୍କ ସହ ଥିଲେ ପ୍ରଦୀପ ବେହେରାମାଳି, ଅମର ବେହେରାମାଳି ଓ କିଛି ସ୍ଥାନୀୟ ଯୁବକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।